ଜୟ ଜଗନ୍ନାଥ। ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଲାଗୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ନିହାତି ଭଲରେ ଥିବେ। ଏବେ ତ ଚାରିଆଡ଼େ ଲକ୍ଷ୍ମୀ ପୂଜା ଚାଲିଛି। ଜଗନ୍ନାଥଙ୍କର ପତ୍ନୀ ମା ଲକ୍ଷ୍ମୀ, ତାଙ୍କ କୃପା ହେଲେ ମଣିଷ ର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ଯିଏ ଗରିବ ଥାଏ, ତାଙ୍କ କୃପାରୁ ଧନୀ ହୋଇଯାଏ। ତାଙ୍କୁ ଆରାଧନା କଲେ, ତାଙ୍କ ପୂଜା କଲେ ମଣିଷ ବହୁତ ଖୁସିରେ ରୁହେ। କେବେ ମଣିଷ ଭିକାରୀ ସାଜେ ନା। ତେଣୁ ମା ଲକ୍ଷ୍ମୀଙ୍କ ଉପରେ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ କେମିତି ଥିବେ, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଜି ଆସି ଆମେ ପହଞ୍ଚି ଯାଇଛୁ ବମ୍ବେ ଛକ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ATM ଛକର ନିକଟରେ, ଯାହାକି ମା ଲକ୍ଷ୍ମୀଙ୍କର ପୂଜା ଚାଲିଥିଲା। ମୋତେ ଲାଗିଲା ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବି। ଆପଣମାନେ, ଆଶା କରୁଛି ଆପଣମାନେ ଏହାକୁ ଏନ୍ଜୟ କରିବେ ଏବଂ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ବୁଲିଯିବା ମାଆଙ୍କ ପୂଜା କ୍ଷେତ୍ରକୁ, ଦେଖିବା ମାଆଙ୍କର ପୂଜା ଆରାଧନା ଆଉ ପ୍ରସାଦ ସେବନ କେମିତି ହେଉଛି। ଆମେ ଯାଇ ପହଞ୍ଚିବା ଏବଂ ଏହାର ମଜା ନେବା। ବର୍ତ୍ତମାନ ଆମେ ପୂଜା ମଣ୍ଡପ ପାଖରେ ହେଇଯାଇଛୁ। ବର୍ତ୍ତମାନ ଲିଚୁ ଲାଇଟ୍ ବହୁତ ସାଜସଜା ହେଇଛି ଆଉ ମାଆଙ୍କର ଡେକୋରେସନ୍ ବି ଭଲ ଭାବରେ ହେଇଛି। ବର୍ତ୍ତମାନ ଆମେ ଆଗକୁ ବଢ଼ି ଚାଲିବା। ଆସନ୍ତୁ ଦେଖିବା ମାଆଙ୍କର କେମିତି ସାଜସଜା ହେଇଛି। ମାଆଙ୍କ ସାଜସଜା ଖୁବ୍ ସୁନ୍ଦର ଭାବରେ ହେଇଛି। ଦେଖିଲେ ଆଖି ଲାଖି ଯାଉଛି। ଭଲ ଭାବରେ ଦେଖନ୍ତୁ। ଖୁବ୍ ସୁନ୍ଦର ଭାବରେ ସଜା ହେଉଛି। ପ୍ରସାଦ ସେବନ ଚାଲିଛି, ଲୋକମାନେ ଖାଉଛନ୍ତି। ମାଆଙ୍କ ଆଡ଼କୁ ଆଉଥରେ ଯିବା। ଦେଖନ୍ତୁ, ଖୁବ୍ ସୁନ୍ଦର ସାଜସଜାରେ ମା ପରିପୂର୍ଣ୍ଣ ହୋଇଛନ୍ତି। ବହୁତ ବଢ଼ିଆ ବେଶ ମାଙ୍କର। ମା ଗଜ ବେଶରେ, ଗଜଲକ୍ଷ୍ମୀ ବେଶରେ ଅବତରଣ କରିଛନ୍ତି ଧରାପୃଷ୍ଠକୁ।
ଲାଇନରେ ଆସନ୍ତୁ, ଲାଇନରେ ଆସିକି ପ୍ରସାଦ ସେବନ କରନ୍ତୁ।
ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତି ମାଙ୍କର ଆଶୀର୍ବାଦ ହେଲେ। ମାଙ୍କର ବାହନ ହେଉଛନ୍ତି ପେଚା।
ଶଙ୍ଖାଳି ମୋ ପାଖକୁ ଆସନ୍ତୁ, ଶଙ୍ଖାଳି।
ବହୁତ ଖୁସି ଲାଗୁଛି ମାଙ୍କର ଏଇ ବେଶ ଦେଖି।
ଶଙ୍ଖାଳି କୋଉଠି ଅଛ? ମୋ ପାଖକୁ ଆସ ଶଙ୍ଖାଳି।
ଖୁବ୍ ସୁନ୍ଦର ଭାବରେ ସଜାସଜି ହେଇଛି। ପୂଜା ବୁଲାବୁଲି ତ ସରିଗଲା, କିନ୍ତୁ ଆଜି ଏତେ ବ୍ଲଗ୍ ବନାଇବାର ଇଚ୍ଛା ନଥିଲା। ମୋ ସ୍ତ୍ରୀ ସାଙ୍ଗରେ ନଥିଲେ ରଶ୍ମିତା, ସେଥିଲାଗି ଭଲ ଲାଗୁନଥିଲା। କିନ୍ତୁ ମା ଲକ୍ଷ୍ମୀଙ୍କର ରୂପ ଯୌବନ ଦେଖି, ମାନେ ବେଶ ଦେଖି ମୋତେ ଲାଗିଲା ଯେ ମୁଁ ଗୋଟେ ଭିଡ଼ିଓଟେ, ଛୋଟ ବ୍ଲଗ୍ଟେ ବନେଇଦେବି। ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ମାଆଙ୍କର ପୂଜା ଆରାଧନା କେମିତି ଲାଗିଲା ଆଉ ମୋ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, କମେଣ୍ଟ କରିବେ ଆଉ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ମୋତେ ଅଧିକାରୁ ଅଧିକା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବହୁତ ସାରା ଭଲ ଭିଡ଼ିଓ, ଭଲ ଭଲ ବ୍ଲଗ୍ କରି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।